ନିଷ୍ପତ୍ତି ହେଇଛି, ଆଲୋଚନା ହେଇଛି, ସମସ୍ତେ ଜାଣୁଛନ୍ତି ଯେ ଏଭଳି ସମୟରେ ସେ ରତ୍ନ ଭଣ୍ଡାର ଖୋଲିଲେ ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବିଧିରେ ଲୋକ ଯେଉଁ ଦର୍ଶନ କରୁଛନ୍ତି, ବହୁତ ସମସ୍ୟା ଉପୁଜିବ ଏଇ ସମୟ ଯଦି। ସେଥିପାଇଁ ତ ନିଷ୍ପତ୍ତି ହେଲା ଯେ ଆସନ୍ତା ରଥଯାତ୍ରା ସମୟରେ ସେଟା ହେବ, କାହିଁକିନା ରଥଯାତ୍ରା ସମୟରେ ପ୍ରଭୁ ମନ୍ଦିରରୁ ବାହାରିକି ଗୁଣ୍ଡିଚା ମନ୍ଦିରକୁ ଚାଲିଯିବେ, ସେତେବେଳେ ପୁରା ଫାଙ୍କା ସମୟଟା ଥିବ, ସେ ସମୟରେ ଖୋଲାଯିବ ବୋଲି ଗଜପତି ମହାରାଜ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ସେ ଯେଉଁ ଷ୍ଟେଟମେଣ୍ଟ ଦେଲା ପରେ ଆଉ କିଏ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କର ଷ୍ଟେଟମେଣ୍ଟ ମାନେ ସେଟା ଫାଇନାଲ।
ବିଜେପି ଯେଉଁ ରାଜନୀତି କରୁଥିଲା,
ସେଇଟା ରାଜନୀତି କରିବେ। ନିର୍ବାଚନ ପୂର୍ବରୁ ସେ କେତେ କ'ଣ ରାଜନୀତି କରୁଛନ୍ତି। ମୁଁ ଭାବେ ଏଇଭଳିଆ ଗୋଟେ ସମ୍ବେଦନଶୀଳ କଥା ଗୁଡ଼ାକରେ ରାଜନୀତି କରିବା ଉଚିତ ନୁହଁ। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର କମିଟି ନିଷ୍ପତ୍ତି ନେଇଛି, ସେ ବିଷୟରେ ଗଜପତି ମହାରାଜ କହିସାରିଲା ପରେ ଆଉ କୌଣସି ଲୋକ ତା ଉପରେ ଆଉ ଆପତ୍ତି ଉଠାଇବା କଥା ନାହିଁ କି ଷ୍ଟେଟମେଣ୍ଟ ବି ଦେବା କଥା ନୁହଁ।
କାଲି।